ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ଚଟାପଟ କୁରକୁରି ଚାଟ୍ ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ ଏବେ ଦେଖିବା ମୁଁ କୁରକୁରି ଚାଟ୍ ପାଇଁ କ'ଣ କ'ଣ ସବୁ ନେଇଛି। ମୁଁ ଏଠି କୁରକୁରି ତିନି ପ୍ରକାର ନେଇଛି। ଲେଜ୍, ବେଙ୍ଗ ତେଡ଼େମେଡ଼େ କୁରକୁରି ମସଲା ନେଇଛି। ଆପଣ ଚାହିଁଲେ ଆଉ ଯେକୌଣସି କୁରକୁରି ବି ଆଡ଼୍ କରିପାରିବେ। ସେଥିପାଇଁ ମୁଁ ଗୋଟେ ଟମାଟୋ କାଟିଛି, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛି, ଗୋଟେ ପିଆଜ, ଟିକେ କାକୁଡ଼ି, ଧନିଆ ପତ୍ର, ଲେମ୍ବୁ। ଏଠି ନେଇ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ମାନେ କଳା ଲୁଣ ଏବଂ ଲଙ୍କା ଗୁଣ୍ଡ। ଏବେ ଗୋଟେ ଜାଗା ଆଣିମା, ସେଥିରେ ଆମେ ସବୁ କୁରକୁରିକୁ କାଟିକି ଖୋଲିକି ତାକୁ ପକାଇ ନେବା। ଆପଣମାନେ ଏମିତି ଥରେ ଚଟାପଟ କୁରକୁରି ଚାଟ୍ ବନେଇ ଖାଆନ୍ତୁ, ଦେଖିବେ ଭଲ ଲାଗିବ। କୁରକୁରିକି ଆମେ ଟିକେ ଛୋଟ ଛୋଟ କରିକି ଏମିତି ଟିକେ ଅଳ୍ପ ଅଳ୍ପ ଭାଙ୍ଗିଦେବା। ମୁଁ ଏବେ ଛୋଟ ଛୋଟ କରିକି ତାକୁ ଟିକେ ଭାଙ୍ଗି ଦେଉଛି। ଏବେ ରଖିଥିବା କାକୁଡ଼ି ପକାଇବା, ପିଆଜ। ଯେତେବେଳେ ବି ଆପଣଙ୍କୁ ଚଟାପଟ ଖାଇବାକୁ ଇଚ୍ଛା ହେବ, ଏମିତି ଥରେ କୁରକୁରି ଚଟାପଟ ଚାଟ୍ ବନେଇ ଖାଆନ୍ତୁ, ଦେଖିବେ ଭଲ ଲାଗିବ ଖାଇବାକୁ। ଏବେ ଚାଟ୍ ମସଲା, କଞ୍ଚା ଲଙ୍କାଗୁଣ୍ଡ ମୁଁ କଳା ଲୁଣ ପକାଇ ଦେଇଛି। ଆଉ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଏବେ ଲେମ୍ବୁକୁ ଚିପୁଡ଼ି ନେବା। ଏବେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲସେ ମିକ୍ସ କରିବା। ଆମେ ୟାକୁ ଗୋଟେ ମିନିଟ୍ ଯାଏଁ ଭଲସେ ତାକୁ ଏପଟ ସେପଟ କରିବା। ଏବେ ଆମର ହେଇଗଲା କୁରକୁରି ଚଟାପଟ ଚାଟ୍। ଏବେ ଗୋଟେ ପ୍ଲେଟ୍କୁ ବାହାର କରିବା। ଆପଣମାନେ ଘରେ ଏମିତି ଥରେ କୁରକୁରି ଚଟାପଟ ବନେଇକି ଖାଆନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।